ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ଟି ଜାରି କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ସେଇ ଅପଡ଼େଟ୍ ଏବଂ କେଉଁମାନଙ୍କୁ ଏହାର ସୁବିଧା ମିଳିବ ଏବଂ କ'ଣ କ'ଣ ସବୁ ସୁବିଧା ମିଳିବ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତିରେ ରାଜ୍ୟରେ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ଆସନ୍ତା 9 ତାରିଖରେ ମିଳିବାକୁ ଯାଉଛି। ଏସବୁ ଭିତରେ ସବୁଠି ବଡ଼ କଥା ହେଉଛି, କେଉଁମାନଙ୍କର ଟଙ୍କା ମିଳିବ ଏବଂ କେଉଁମାନେ ଟଙ୍କା ପାଇବେ ନାହିଁ, ସେ ନେଇ ଏବେ ବି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦି ଆପଣ ବି ଜଣେ ହିତାଧିକାରୀ, ତେବେ ଚାଲନ୍ତୁ ଜାଣିବା କେମିତି ଆପଣଙ୍କର ଯୋଗ୍ୟ ଭାବରେ ଚୟନ ହେବେ ଏବଂ କେମିତି ଜାଣିବେ ଆପଣ ପାଇବା ପାଇଁ ଯୋଗ୍ୟ ବୋଲି। ତ ପ୍ରଥମ ପର୍ଯ୍ୟାୟର ପରି ଟଙ୍କା ମିଳିବା ପୂର୍ବରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 1 ଟଙ୍କା। ତ ଏ ପର୍ଯ୍ୟନ୍ତ ପାଖାପାଖି 1 କୋଟି ଲୋକ ଆବେଦନ କରିସାରିଲାଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25,11,000 ମହିଳା ଟଙ୍କା ପାଇଥିଲେ। ତ ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ଟଙ୍କା। ତ ଫ୍ରେଣ୍ଡସ୍, ଯେଉଁ ଦ୍ୱିତୀୟ କିସ୍ତି ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଟେଷ୍ଟିଂ ପାଇଁ 1 ଟଙ୍କା ଲେଖାଏଁ ପ୍ରତ୍ୟେକ ହିତାଧିକାରୀଙ୍କ, ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାରେ ଲାଗିଛି। ତେବେ ସୁଭଦ୍ରା ଯୋଜନାରେ ଫର୍ମ ଥିବା ଆପ୍ଲିକେସନ୍ ନମ୍ବର ନେଇ ଆପଣ ସି ସେଣ୍ଟରରେ ଯାଇକି ନିଜର ଷ୍ଟାଟସ୍ଟିକୁ ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କର ଆବେଦନ ପେଣ୍ଡିଂ ଅଛି ବା ରିଜେକ୍ଟ ହୋଇ ଜଣାପଡ଼ିବ, ଯେଉଁମାନେ ଆବେଦନ କରିଛନ୍ତି, ସରକାର ସେମାନଙ୍କର ପ୍ରଥମ ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତି ମିଳିବ ବୋଲି ଯାହା ମିଡ଼ିଆ ସୂତ୍ରରୁ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ତୁରନ୍ତ ଆପଣଙ୍କର eKYC ବା ଡିବିଟି ଲିଙ୍କ ଚେକ୍ କରି ନିଅନ୍ତୁ, ଯାହାଫଳରେ କି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ରିଲିଜ୍ ହେବା ପାଇଁ ପ୍ରସ୍ତୁତି ହୋଇସାରିଛନ୍ତି ସରକାର। ସେଥିପାଇଁ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଟ୍ରାନ୍ସଫର୍ କରିସାରିଛନ୍ତି। ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟରେ 1 ଟଙ୍କା ଟ୍ରାନ୍ସଫର୍ ହୋଇ କ୍ରେଡ଼ିଟ୍ ହୋଇସାରିଛି, ଭାବି ନିଅନ୍ତୁ ଆପଣଙ୍କର ସୁଭଦ୍ରା ଯୋଜନାରେ ଯୋଗ୍ୟ ତାଲିକା ଭାବରେ ସାମିଲ ଅଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।